ଓମିକ୍ରନ୍ ପାଇଁ ଆମେ ସ୍ପେଶାଲ ଷ୍ଟ୍ରାଟେଜି ରଖିଛୁ। ବାହାର ରାଜ୍ୟର ଯେଉଁମାନେ ଓମିକ୍ରନ୍ ଏଫେକ୍ଟେଡ୍ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଟାର୍ଗେଟେଡ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରାହେଉଛି। और ହୋଟେଲ୍ସ ଗୁଡ଼ିକରେ ହୋଟେଲ ଷ୍ଟାଫ୍ और ଭିଜିଟର ମାନଙ୍କର ବି ଟେଷ୍ଟିଂ ଆମେ ଗୁରୁତ୍ୱ ଦେବୁ। ତା ଛଡ଼ା ଆମର ଯେଉଁ ଭ୍ୟାକ୍ସିନେସନ୍, ଯେଉଁ କ୍ରିଟିକାଲ ପପୁଲେସନ୍ ରହୁଛି 60 ଇୟର୍ସ ଆଣ୍ଡ ଅବଭ୍ ବା 15 ଟୁ 18, ଯେଉଁ ନୂଆ ଆରମ୍ଭ କରାଯାଇଛି ଆଜିଠୁ, ତାକୁ ମିଶନ ମୋଡ଼ରେ ନେବା ପାଇଁ ଆମେ ଷ୍ଟେପ୍ସ ନେଉଛୁ। ନାଇଁ, ସେଇଟା ବର୍ତ୍ତମାନ ଚାଲିଛି। ଯେଉଁ କିଛି ପଏଣ୍ଟ ଖରାପ ପଡ଼ିଛି, ସେଇଟା ବହୁତ ପୁରୁଣା ଅଛି, ସେଟାକୁ ମାନେ ସେଫ୍ ପାଣି ଆସୁନାହିଁ। ବଟ୍ ନୂଆ 120 ବର୍ତ୍ତମାନ ଫୁଲି ଫଙ୍କସନାଲ ବଡ଼ଦାଣ୍ଡରେ ଅଛି।
ମୁଁ ଆସିଥିଲି ମାଉସୀ ମା ମନ୍ଦିରକୁ, ମନ୍ଦିର ଦର୍ଶନ କରିକିରି କଳ ପାଖକୁ ଆସିଲି, କଳରେ ମୁହଁ ଧୋଇକିରି ପାଣି ପିଇଲି, ପାଣିଟା ମଧୁର ଅଛି, ଭଲ ଲାଗିଲା। ଯେ ବର୍ତ୍ତମାନ ଏଇ ଜାଗାଟା କଳଟା ଖରାପ ହେଇଥିଲା, ଏବେ ତିଆରି ହେଇଛି। ଆଉ ବାଟରେ ବି ଅନ୍ୟ ଗୁଡ଼ିଏ ପାଣି କଳ ଏମିତି ଖରାପ ଅବସ୍ଥାରେ ବି ପଡ଼ିଛି। ତେଣୁ ତାକୁ ସରକାରଙ୍କ ତରଫରୁ ତିଆରି ହେଲେ ଟିକେ ସର୍ବସାଧାରଣ ଉପକୃତ ହୁଅନ୍ତେ। ଆଉ।